ସରି ବୋଲ୍ଡ କ'ଣ ହେଇଛି ନା, ଏବେ ଆମେ ମାମା ମୁଁ ଯିବୁ ମାର୍କେଟ, କାହିଁକିନା ମୁଁ ଦୁଇଟା ଡ୍ରେସ୍ ଦେଇକି ଆସିଥିଲି କପଡ଼ା ତିଆରି କରିବା ପାଇଁ, ମାନେ କୁର୍ତ୍ତୀ, ଏମିତି ଯେମିତି କୁର୍ତ୍ତୀ ପିନ୍ଧୁଛି ସେମିତି ହିଁ କୁର୍ତ୍ତୀ, ଟିକେ ଡିଜାଇନ୍ ଅଲଗା ଅଛି। ଆଉ କୁର୍ତ୍ତୀ ବନେଇବା ପାଇଁ ଦେଇଥିଲି ଟେଲରକୁ, ସେଇଟା ଯିବି ଆଣିବା ପାଇଁ। ଆଉ ମାମା ବି ଦେଇଥିଲା ଶାଢ଼ୀ, ଆଉ ମୁଁ ବି ଗୋଟେ ଶାଢ଼ୀ ଦେଇଥିଲି, ଆଉ ଯେଉଁଟା ବ୍ଲାଉଜ୍ କରିବାର ଥିଲା, ଆଉ ସେଇଟା ଯିବୁ ନେଇକି ଆସିବୁ। ଆଉ କ'ଣ ସବୁ କାମ ଅଛି ସେସବୁ କାମ ବି ସାରିବୁ। ଆଉ ନିଜକୁ ଦେଖିକି କଥା ହେବି ନା ଫୋନ୍କୁ ଦେଖିକି କଥା ହେବି? ମାମା ସରିଲା ତୋର? ସରିଲା? ମାମା ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ। ଆଉ କ'ଣ କିଣିବାର ଅଛି, ଆହୁରି ବହୁତ କିଛି ଜିନିଷ କିଣିବାର ଅଛି। ଆଉ ରାଧାଷ୍ଟମୀ ଆସୁଛି, ସେଥିପାଇଁ ବି ଜିନିଷ କିଣିବାର ଅଛି, କାହିଁକିନା ଜନ୍ମାଷ୍ଟମୀରେ ମୁଁ ପୂଜା କରିପାରିଲିନି, ତ ରାଧାଷ୍ଟମୀ ଦିନ ପୂଜା ବହୁତ ଭଲସେ ହେବ। ଆଉ ମୁଁ ଉପବାସ ବି କରେ, ଆଉ ଜଣ କରିବ। ଆଜି ମୋ ଲିପଷ୍ଟିକ୍ ସେଡ଼୍ ବି ବହୁତ ଭଲ ଲାଗୁଛି। ଭଲ ଲାଗୁଛି ନା? ମୋତେ ଭଲ ଲାଗୁଛି, କାହିଁକିନା ଦୁଇଟା ଲିପଷ୍ଟିକ୍କୁ ମିକ୍ସ କରିକି ଲଗେଇଛି ଆଉ ଭଲ ହିଁ ଲାଗୁଛି। ଯିବା? ମୋ ଲିପଷ୍ଟିକ୍ ସେଡ଼୍ ଆଜି ବଢ଼ିଆ ଲାଗୁଛି ମୋତେ। ହଉ
ସେଇଟାର ବ୍ରାଉନ କଲର ଗୋଟେ ମଗେଇଲେ ହବ।
ନା, ମୁଁ ଗୋଟେ ଅଲଗା ଲଗେଇଛି ନା। ଏବେ ଯେଉଁ ସବୁ ଡିଜେ ବଜାଉଛନ୍ତି ମୋ ମୁଣ୍ଡ କଣ ହେଇଯାଉଛି। ଆଗରୁ ଛୋଟବେଳେ ମୋତେ ମାନେ କିଛି ଲାଗେନି, ମୁଁ ନାଚେ, ମୋତେ ବଢ଼ିଆ ଖୁସି ଲାଗେ। ହେଲେ ଏବେ ଡିଜେରେ ନା ମୋ ହାର୍ଟବିଟ୍ ପୁରା ଅଲଗା ହେଇଯାଉଛି, ମୁଁ ମାନେ ବହୁତ ବିରକ୍ତ ଲାଗୁଛି ମୋତେ। କ'ଣ ହସୁଛୁ କ'ଣ ମୋତେ ଦେଖିକି?
କହୁଛୁ ବା।
ସତରେ କାହିଁକି ଏମିତି ହେଉଛି?
ହେଲା ଆଉ।
ୱିକ୍ ହେଇଯାଇଛି ସେଥିପାଇଁ, ୱିକ୍ ଲାଗୁଛି ସେଥିପାଇଁ। ଏଇଟା କେତେ ଦିନ ଚାଲିବ ଗୋଟେ? ୟାଠୁ ମୋଟା ହବନି ଆଉ।
ମୋଟା ମା ତାକୁ ଏତେ ପଇସା ଦେଇକି ନେବେ ନା ତମେ ମୋଟା ଆଣୁନା ସେଇଥିପାଇଁ।
ଏଇଟା ନେଇଯା, ଏଇଟା ତମେ
ସେଇଟା ଘୁରେଇ ପାରିବ, ଏଇଟା ହାତ ଘଷିଯିବ
ଏଇଟା ଲାଗିବନି ହାତକୁ। ଏଇଟା ଦେଇଦିଅ। ୟାର ଆଉ ବଡ଼ ଅଛି କି?
ହଁ,
ୟାର ବଡ଼ଟା ଦେଇ ଦଉନାହାନ୍ତି।
ଏକଦମ ଏତେ ବଡ଼।
ସେଇଟା ନେଇଯା ସବୁ।
ନେଇ ଚାଲ, ଆଉ ଗୋଟେ ପାଞ୍ଚ ଦେବେ।
ହଁ,
ସେଟା କ'ଣ ଘୁରିଲେ କ'ଣ ଅଧିକା ଘୁରିଯିବ ନା କ'ଣ?
ନା, ମତେ ଯୋଉ ୟା ପୂର୍ବଟା ଯୋଉଟା ଦେଖେଇଲି, ଏଇ ଜିନିଷର ଯୋଉଟା ଆରଟା ଦେଖେଇଲି, କହ ମତେ।
ସେ ହ୍ୱାଇଟ୍ କଲର୍ଟା ଦେଇ ଦଉନାହାନ୍ତି।
କହୁନୁ।
କ'ଣ
ଏଇଟା ଠିକ ନା ସେଇଟା ଠିକ?
ଚନ୍ଦନର ହେଉଛି ପୃଥିବୀରେ ଆମ ଇଣ୍ଡିଆରେ ହେଉଛି ମହୀଶୂର ଚନ୍ଦନ ହେଉଛି ଏକ ନମ୍ବର ଚନ୍ଦନ, ଯେଉଁଠି ବୀରପାନକୁ ଧରିଥିଲେ। ସିଏ କାଠଟା ଏଡ଼ିକି ଟିକେ ହେଲା ପର୍ଯ୍ୟନ୍ତ ଘୁରି ଘୁରିକି ସେ ମହକେଇବ ସେ କାଠ। ଇଏ କାଠର ଏଗୁଡ଼ାକର କ'ଣ କଞ୍ଚଟ ମଞ୍ଚଟ ଦେଉଛନ୍ତି, ସେଣ୍ଟେଡ଼ ଦେଉଛନ୍ତି, 18,000କୁ 2,000, ତା ମାନେ ହିସାବ କରୁନ। ସେ କାଠ, ସେଇ ଯେଉଁ କାଠଟା ମୁଁ ଆପଣଙ୍କୁ ଦେଖେଇଲି, ଯେତେ ଦୋକାନ ଅଛି କେହି ଜଣେ ରଖିଥିବେ ବୋଲି ବିଶ୍ୱାସ ବି ନାହିଁ।
ଦେଖିବା, ଗୋଟେ ଟ୍ରାଏ କରିବ।
ଆମେ ଏତେ ଧର
ସେଇଟା ଦେଇଥାନ୍ତୁ, ଦେଖିବା କ'ଣ ହଉଛି।
ଘୁରି ହବନି ବା, ବୁଝିପାରୁଛ ନା?
କାହିଁ ଘୁରି ହେବନି?
ଏଡ଼ିକି ବଟା ତ ଘୁରି
ଆପଣ କ'ଣ ଆଉ ତାକୁ ସବୁଟା ଧରି ଖାଲି ଟିକିଏ ଘୁରିକି ଠାକୁରଙ୍କୁ ଦେବେ, ତା ବାସନାଟା ଜାଣିବେ। ଆଉ ଏଗୁଡ଼ାର କ'ଣ ଗୋଟେ ସେଣ୍ଟେଡ଼ ମେଣ୍ଟେଡ଼ ଦେଉଛନ୍ତି, ନିମ କାଠକୁ ପିଜୁଳି କାଠ, ବେଲ କାଠ ଭେଦେଇ ଦେଉଛନ୍ତି, କଞ୍ଚଟ କାଠ କରିଦେଉଛନ୍ତି, ସେଣ୍ଟେଡ଼ ମାରିଦେଇକି ସିଝେଇକି କରିଦେଲେ। ଏଇଟା ଲୁଚାଚ ପ୍ରଶ୍ନ।
ନିମ୍ବ ବେଲ କହିଲେ ଆମ ବାଡ଼ିରେ ଅଛି ବା, ଆମେ କରିଦବା ଚାଲ।
ହଁ,
ସେଣ୍ଟ ପକେଇ ଦଉଛନ୍ତି ଆଉ କଣ ଆଜିକାଲି ତ ସବୁ।
ଆପଣଙ୍କର ମାଟି ହାଣ୍ଡି ଗୋଟେ ଭେଜାଲ କରନ୍ତି କେମିତି? ମାଟି ହାଣ୍ଡି ଗୋଟେ ଏଡ଼ିକି ଗୋଟେ ନେଇ ଆଇଲେ, ହାଣ୍ଡିଏ ପାଣି ଦେଇଦେଲେ, ସେଇ ଯେଉଁ ଅରିଜିନାଲ କାଠ ଖଣ୍ଡେ କି 2 ଖଣ୍ଡ ଲେଖାରେ ପକେଇଦେଲେ, ଏଗୁଡ଼ାକ ହେଉଛି ତାଛି ଦେଇକିନି ପୁରା ଇଏ କରିଦେଇଥିବେ, ପକେଇ ଦେଇକି ଢାଙ୍କୁଣୀ ମାରି ଦେଇକି ଜାଳିବେ।
ପକେଇକି ପକେଇ ଏକ ଦାନ୍ତ ଫଟେଇଦେଲେ।
ଗାଇସ୍, ଆମର କାମ ସରିଗଲା। ଆଉ ମୁଁ ତ ଆଗରୁ ବି କହିଛି କି ମୁଁ ମାର୍କେଟରେ ବ୍ଲଗ୍ କଲେ ମୋତେ ଲାଜ ଲାଗେ, ସେଥିପାଇଁ ମୁଁ କରେନି। ଆଉ କାମ ଧନ୍ଦା ସବୁ ସାରିକି ଆସିଲୁ। କ'ଣ କ'ଣ ଆଣିଲୁ ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ। ଆଉ ମୋ ଡ୍ରେସ୍ର ଫିଟିଂ ଇସ୍ୟୁ ଟିକେ ରହୁଛି ମୋତେ ଲାଗୁଛି, ଦେଖିବା ଜଣା ନାହିଁ, ଗଲେ ଯାଇକି ଫିଟିଂଟା ଚେକ୍ କରିବି। ଆଉ କ'ଣ
ଆଉ କଣ, ଘରକୁ ଗଲେ କହିବି ଆଉ।
ଆଉ ଘରକୁ ଗଲେ କହିବ। ଗାଡ଼ି ରାସ୍ତା ଏତେ ଖରାପ ଯେ ଆସିଲା ବେଳକୁ ମୁଁ ଚଲେଇଲି, ଏବେ ନା କହିବିନି, ଏବେ ମୁଁ ଜିନିଷପତ୍ର ଧରିକି ବସିଛି, ସେଥିପାଇଁ ମାମା କହିଲା ତୁ ଧରିକି ବସ, ମୁଁ ଚଲାଉଛି। ମୁଁ ଆପଣଙ୍କୁ ଦେଖେଇବି କୋଉ ଭଳିଆ ରାସ୍ତାଟା ହେଇଛି।
ସେଥିପାଇଁ ମୁଁ ମାମାକୁ ଦେଇଦେଲି ଗାଡ଼ିଟା।
ମୁଁ ଆଇଲା ବେଳକୁ ବୋଧେ ଚଲେଇ ନଥିଲି।
ନା, ମାମା ଗାଡ଼ିଟା ଦେଇଦେଲି, ବ୍ଲଗଟା କରିବି ବୋଲି ନା।
ହଁ, ବ୍ଲଗ୍ ମାନେ ଆସିଲା ବେଳକୁ ମୁଁ ମାନେ ଚଲେଇ ଚାଲିଛି ଗାଡ଼ିଟା, ସେଥିପାଇଁ ମୁଁ ଆଉ ଫୋନ୍ ଧରିଲିନି କି ବ୍ଲଗ୍ କରିପାରିଲିନି କିଛି ନାହିଁ। ସେଥିପାଇଁ ଭାବିଲି କି ମାମା ତୁ ଚଲା, ମୁଁ ଟିକେ ଗପ ଗପ ହେଇଯାଏ।
ଗପ ଗପ ହେଇଯାଏ।
ଚଲୋ, ଆସିଗଲା।
ରାସ୍ତାଟା।
ହଁ, ଏବେ ଆସିନି, ଆଉ ଟିକେ ଗଲା ପରେ ଆସିବ।
ସୁନ୍ଦର ଆହା କି ଆନନ୍ଦମୟ। ୱାଓ, ଚାय ଲଭର ଗୋଟେ ଗୋଟେ ସିପ୍ ନିଆ ହଉ। ବସେଇ ଦେ, ବସେଇ ଦେ, ପାଣିରେ ପସା। ହଁ, ନା, ଏଇଠି ପାଣିରେ ପସେଇ ଦେ, ଏଇଟା ହବନି। ବୁଲଉ ବୁଲଉ ଛୋଟ ଚକା ପଶି ଯାଇଥିବ।
ଲିଭ୍ କରିଯିବ।
ହଁ, ବାଇକ୍ ହେଲେ କଣ ବାହାରି ଯିବ ନା। ଆಯ್ୟୋ ଆପା।
ୟାକୁ ଲକ୍ଷ୍ୟ କରୁ କରୁ ପଛ ଚକ ବୁଲିଯିବ, ନୁହେଁ କି?
ହୁଁ ହୁଁ
ନା, ଆଗ ଚକକୁ ଲାଇ ସାଇଜ କରୁ କରୁ ପଛ ପଟ।
ହୁଁ ପଛପଟେ ମୁଁ ଉଲ୍ଟି ଯିବି ଛାଡୁ। ଓହୋ, ରୂପ ଟିକେ ଦେଖିବାକୁ ଚାହୁଁଛନ୍ତି କି? ଦେଖେଇବି, ଦେଖେଇ। ଆମ ଠିକ କଜିଆ କୁଇ ବୁଢା ଦେଖାଯାଉଛି ତ? ବୁଢୀ ନୁହଁ, କଜିଆ କୁଇ ଆଣ୍ଟି ଭଳିଆ ଦେଖାଯାଉଛି ତ? ଭିଡ଼ିଓଟା ପୋଷ୍ଟ ହେଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଭିଡ଼ିଓଟା ମାମା ଡେଙ୍ଗା ହେଇଯାଉଛି। ଆଉ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଖାଆନ୍ତୁ
ମ୍ୟାଡାମ, ଆଜି ପୁରା କଣ ଏଇଟା?
ମ୍ୟାଗି।
Veg Maggi.
ହୁଁ ହୁଁ ଖା,
ହଁ, ଖାଆନ୍ତୁ।
ତୁ ଖା, ଗରମ ଅଛି।
ଟେଷ୍ଟି
ଟେଷ୍ଟି ନା? ଫୋନ୍ ଧରିଛି ବୋଲି କହୁଛୁ ଟେଷ୍ଟି।
ନା?
ଆମେ ମା ଝିଅ ଏବେ ମୋ ଲାଲ ଲିପଷ୍ଟିକ୍ ଦେଖି ସବୁ ଡରିଯିବେ।
ଲାଲ ପରା ହେଲା।
ଏଇଟା ତୁ ଏତେ କେଲ କରିଦେଇଥିଲି। ମୁଁ ଟିକେ ରେଡ୍ ଲିପଷ୍ଟିକ୍ ଲଗେଇଥିଲି, କାହିଁକିନା ଆମେ ଗୋଟେ କଣ୍ଟେଣ୍ଟ କରୁଥିଲୁ, ସେଥିପାଇଁ ରେଡ୍ ଲିପଷ୍ଟିକ୍ ଲଗେଇବାକୁ ପଡ଼ିଥିଲା, ଯେଉଁଟାକି ମୋତେ ଟୋଟାଲ୍ ପସନ୍ଦ ନୁହଁ। ରେଡ୍ ଲିପଷ୍ଟିକ୍ ମାନେ ମୋତେ ଜମାରୁ ପସନ୍ଦ ନୁହଁ। ଆଉ ହେଉଛି ମ୍ୟାଗି ଖାଇବା। ଆଉ ହେଉଛି କ'ଣ କହୁଥିଲି ଗୋଟେ ଭୁଲିଗଲି।
ଦେଖେ, କଣ୍ଟେଣ୍ଟଟା ଯୋଉ ଅଛି ଦେଖିବେ, ମଜାମସ୍ତି କରି ଅପେକ୍ଷା କରନ୍ତୁ, କଣ୍ଟେଣ୍ଟ ଯାଇ ପହଞ୍ଚୁଛି।
ହୁଁ ଖାଇଦେବା। ହଉ,
ବାବା ବ୍ଲକ୍
କୋଉଟା ନେବେ? ଏଟା ନେବେ ନା ଏଟା ନେବେ?
ଯୋଉଟା ନଉଛନ୍ତି
ପୁରା ଧଡ଼ ଧଡ଼ ହେଇଗଲାଣି।
ନା, ସେ ତା ଭିତରେ ଅଛି ବାହାରି ମାନେ ବି ହାପି।
ମୋତେ କାହିଁ ଲାଗୁନି।
କାଟୁନ ଗୋଟେ, ଯୋଉଟା କାଟିବ, ଯୋଉଟା କାଟ କାଟ।
କୋଉଟା ଖାଇବେ? ଏଇଟା ଖାଇବେ? ଏଇଟା ତ ସମୁଦ୍ର କୋଉଟା ଖାଇବ, ଏଇଟା ନା ଏଇଟା?
ଯୋଉ ମୋ ସମୁଦୁଣୀ ଯାହା ଦବ ସେ ଖାଇବ। ମୋ ସମୁଦୁଣୀ ସେମିତି ନୁହେଁ। ଆଣ, ଯୋଉଟା ଆଣୁଛ ଆଣ, ତମ ଇଚ୍ଛା ଏକା ଯୋଉଟା କୁନୁ
କୋଉଟା କୋଉଟା କହୁନୁ? ନଉନୁ।
ବଡ଼ଟା କାଟୁନ।
ଏଇଟା ନା
ହୁଁ,
ଭଲ ଧର ଗୋଟେ।
ସମୁଦୁଣୀ କୋଉଟା ଖାଇବେ?
ବାବାଙ୍କୁ ଦ।
ବାବାଙ୍କୁ ଧରିବି ମୁଁ ସମୟ କରିବି ନା, ମୁଁ ମୋର ଅଠା ପଡ଼ିଯିବ
ନା, ପଣସ ନା।
ଗୋଟେ କାଟୁ କାଟୁ ଆଉ ଗୋଟେ ମୁହଁରେ ଆସି ପଡ଼ିଥିବ।
ଚାଲ ଚାଲ।
ତୋର, ମୁଁ ଯାଇପାରିବିନି।
ତୁ ଧରି ଶିଖିନୁ ପଣସ ଗୋଟେ, କ'ଣ କାଟିକି ନଉଛୁ ମୁଁ ବୁଝିପାରୁନି।
ଗଛଟା ଲଗେଇଛି ବୋଲି ଭାବି ପାରୁଛୁ।
କଥା ହେଲା କ୍ଷୀର ବୁଝ ତୁ ପଣସ ଇଏ କରିବୁ
ଧୋଇଦେ
କାହିଁକି?
ପଣସ, ଯୋଉ କ୍ଷୀରଟା ବାହାରୁଛି। ଦେଖିକି ଯା, ଉଲ୍ଟିକି ପଡ଼ିବୁ।
ପାକିଡ଼ି ଯାଇଛି ବୋଲି କମ୍ କ୍ଷୀର ଖାଇଲା, ନହେଲେ ଖାଲି ଇଏ ହେଇଥାନ୍ତା। ସେ ଏଇ ଏଠି ରଖ, ପୁରା ଭର୍ତ୍ତି କରେ। ସେ କ୍ଷୀର କରିବୁ, କ୍ଷୀର କରିବୁ ସେଟା।
ସେ ଟେକିକି ଆଣିଛୁ ସେତିକି ବହୁତ।
ଆଉ ପଳେଇ ଆଇଲେ ଭାଇ ଭଳିଆ ସବୁ ପଛେ ପଛେ, ଗୋଟେ କ୍ୟାମେରା ଧରିକି ଆଇଲେ, ଗୋଟେ ଦା ଧରିକି ଆଇଲେ। ଏତେ
ପାକିଡ଼ିଛି ବୋଲିକି ପାଚି ଯାଇଛି।
ଏଇଟା ଏତେ ଓଜନ ଲାଗୁଛି, ଏଇଟା ପାଚିବ ନା?
କୋଉଟା?
ଏଇଟା ସିଧା ହେଇକି ପଚାରେ, ସେ ଯୋଉ ଖାଇଲା ସେଟା ପାଚିଲା କି ପଚିଗଲା?
ହଁ, ଆଉ କଣ ପଚିବ ନା, ପୁରା ପାଚିଗଲାଣି। ଦେଖୁନୁ, ସେ କ୍ଷୀର ବାହାରୁନି, କଞ୍ଚା ଥିଲେ ଧାନ ଧାନ କ୍ଷୀର କରିଦେବ।
ଆମର ସେଟା ଥାଉ, ପୂଜା ବେଳକୁ କଲ ଛୁଆ ଥିବେ।
ପୂଜା ବେଳକୁ ଆଉ ଥିବ ସେ।
ଏଟା ପଚି ଖସି ପଡ଼େ ବେଶୀ କଥା।
ପୂଜା ଆହୁରି ଗୋଟେ ମାସ।
ନେଇ ଆସ ତା, ନେଇ ଆସ।
ପଇଲା ବେଳକୁ
ନା, ଆମର ସୁଦ ହାପି କଞ୍ଚା ଅଛି ବାବା, ବୁଝୁନା, ଦେଖିବୁ।
କେଟା।
ହଉ, ତାଙ୍କୁ ଦିଅ, ସେ କାଟିକି ଖାଆନ୍ତୁ, ଯଦି ତାଙ୍କର ଭଲ ପଡ଼ିଲା।
ଆଜି କଟା ପାଚିଟା କାଟିବେ ନା ରଖିକି ଆଉ।
ନେଇଯାଅ, ସେ ଥାଉ ଗଛରେ, ଏଇଟା ଦେଇଦିଅ, ସେଟା ପାଚି।
ଯାଉ ଚାରି ପାଞ୍ଚ ଦିନ ଦେଖିବା, ସେମାନେ ଖାଆନ୍ତୁ କଣ ହେଇଛି।
ଛିଡ଼ା ହେଇକି ପଚାରିବା କଥା ନା, ପଣସଟା ଖାଇଲୁ କି ନାହିଁ।
ମାମା ସକାଳୁ ଉଠି ତାର ପରିବାପତ୍ର କାଟିଲାଣି, ମୁଁ ଏବେ ଉଠୁଛି ଆଉ ବ୍ଲଗ୍ ଏବେ ଏଣ୍ଡ ଏଇଠି କରିଦେବି, କାହିଁକିନା ମୁଁ ସକାଳୁ ଉଠୁଛି, ମୋ ମୁହଁ ଦେଖିବା ଲାୟକ ନାହିଁ।
ଅଦା ମା।
ଅଧିକା ମୁହଁ ନାହିଁ, ଦେଖିଦିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।